Hi friends, welcome to my channel. ଆଜି ଆମେ ଶିଖିବା ଶାଗୁ ପାମ୍ପଡ଼ କେମିତି ବନା ହୁଏ। ସେଥିପାଇଁ ମୁଁ ଭିଜାଇଥିବା ଶାଗୁ ରଖିଛି, ଭଲସେ ଧୋଇ ନେଇଛି। କିଛି ଗରମ ପାଣି ମୁଁ କରୁଛି। ଗୋଟେ ଗିନା ଶାଗୁ ଅଛି, ସେଥିପାଇଁ ଗୋଟେ ଗିନା ପାଣି ଦେଉଛି। ଆଉ ଏଥିରେ ଟିକେ ଲୁଣ ଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଥିରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ଦେବି। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟି ସାରିଲା ପରେ ଆମେ ଲୁଣ ଆଉ ଲଙ୍କାଗୁଣ୍ଡକୁ ପକାଇବା। ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ ଲୁଣ ଆଉ ଲଙ୍କାଗୁଣ୍ଡ ଆମେ ପକାଇବା। ଆଉ ଟିକେ ହଳଦୀ ବି ଟିକେ ପକାଇବା। ମୁଁ କିଛି ଜିରା ନେଇଛି ଟେଷ୍ଟ ପାଇଁ, ତା ଦେହରେ ପକାଇବା ଏବେ। ତା ମସଲା ପାମ୍ପଡ଼ ମୁଁ ବନାଉଛି, ସେଥିପାଇଁ ଲୁଣ ପକାଉଛି। ଆପଣ ଚାହିଁଲେ ସାଧାରେ ମଧ୍ୟ ଖାଲି ଲୁଣ ପକାଇକି ଏଠି କରିପାରିବା, ଲୁଣ ଜିରାରେ। ପାଣି ଫୁଟି ଆସିଲାଣି, ଆମେ ଏବେ ବତୁରେଇ ଥିବା ଶାଗକୁ ଆ ଦେହରେ ପକାଇ ନେବା। ଫୁଟିବା ପାଇଁ 15ରୁ 20 ମିନିଟ୍ ରଖିଦେବା। ଯେଉଁ ପର୍ଯ୍ୟନ୍ତ ଶାଗୁଡ଼ା ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟେକ୍ସଚରଟା ପୁରା ଗାଢ଼ା ଗାଢ଼ା ହିଁ ରଖିବେ, ତାହେଲେ ଯାଇକି ପାମ୍ପଡ଼ ହେଇପାରିବ, ନହେଲେ ପାଣିଆ ହେଲେ ହେଇପାରିବନି ଭଲସେ। ମେଲ୍ଟ ହେବା ଷ୍ଟାର୍ଟ ହେଲାଣି, ଆଉ ଅଳ୍ପ ଅଛି ମେଲ୍ଟ ହେବାକୁ। ସେ ପର୍ଯ୍ୟନ୍ତ ଗୋଟେ ଡଙ୍କି ପୁରେଇକି ଏମିତି ତାକୁ ଭଲସେ ଘାଣ୍ଟି ନେବେ। ହେଇ ଆସିଲାଣି, ଅଳ୍ପ ଟିକେ ଅଛି ହେବା ପାଇଁ। ତାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ 2-3 ଘଣ୍ଟା ଆମେ ରଖିଦେବା। ତାପରେ ଆକୁ ଆମେ ପାମ୍ପଡ଼ ବନେଇବା। ଗ୍ୟାସ୍କୁ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା। ପାମ୍ପଡ଼କୁ କରିବା ପାଇଁ ମୁଁ ଏଇଠି ଗୋଟେ ନେଇଯାଇଛି ଶାଢ଼ୀର ଜରି, ମୋର ଥିଲା ପୁରୁଣା ଜରି, ତାକୁ ଭଲସେ ଧୋଇ ନେଇଛି ଆଉ ତା ଦେହରେ ଟିକେ ତେଲ ଲଗେଇ ଦେଇଛି। ତାପରେ ଆମେ ପାମ୍ପଡ଼କୁ ଏବେ ପାରିବା। କେମିତି ପାରିବା ଚାଲନ୍ତୁ ଶିଖିବେ। ପତଳା ପତଳା କରିବାକୁ ଚେଷ୍ଟା କରିବେ ସବୁବେଳେ। ପତଳା ପତଳା କଲେ ଜଲ୍ଦି ଶୁଖିଯିବ, ମୋଟା ହେଲେ ଜଲ୍ଦି ଶୁଖିବନି। ସାଇଜ୍ କରି ଟିକେ ପକାଇଦେବେ। ଖରାରେ ଆକୁ ଶୁଖେଇ ଦେବା। ଶାଗୁ ପାମ୍ପଡ଼ ଶୁଖିବାକୁ ରଖିଥିଲି, ଦେଖନ୍ତୁ ଅଧା ଗୋଟେ ପଟ ଶୁଖି ଯାଇଛି। ତାପରେ ଏବେ ଆଉ ଗୋଟେ ପଟକୁ ଲେଉଟେଇ ଦେଉଛି। ଜରିରେ ତେଲ ମାରିଥିଲି, ସେଥିପାଇଁ ଭଲସେ ଲେଉଟି ଯାଉଛି। ଏବେ ଶୁଖିକି ଶାଗୁ ପାମ୍ପଡ଼ ପ୍ରସ୍ତୁତ ହେଇଯାଇଛି ପ୍ରାୟ 2 ଦିନ ପରେ। ଆପଣମାନେ ବି ଏମିତି କରନ୍ତୁ ଆଉ ଆପଣମାନଙ୍କ ପ୍ରିୟଜନମାନଙ୍କୁ କରିକି ଖାଇବାକୁ ଦିଅନ୍ତୁ। Thanks for watching my channel from Sanjita.